ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ନୁହେଁ ସବସ୍କ୍ରାଇବ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭଲ୍ ଲାଗ୍ବା ନିଜ ନିଜର ଲୋକକୁ, ଫ୍ୟାମିଲି, ଫ୍ରେଣ୍ଡ, ଯିଏ ବି ଆପଣମାନଙ୍କର ରିଲେଟିଭ୍ ସମସ୍ତଙ୍କୁ ହ୍ୱାଟ୍ସଆପ୍ ହଉ, ଯାହାଥି ହଉ, ସେୟାର କରିଦଉନ୍। ତ ଦେଖୁନ୍, ଏଇଟା ଗୁରୁବାର ଦିନ ସକାଳର ବ୍ଲଗ୍। ଆମେ 3 ବଜେନୁ ଉଠିକରି 4 ବଜେ ମୋର୍ ସବୁ ଗଧା ପଧା ସରିଥିଲାନ। ବାକି ପୂଜା ପାଠ ମୋର୍ 5 ବାଜିଗଲା। ଆଉ ଏଇଟା ମୋର୍ ଶାଶ୍ ଆସିଛନ୍ ବରଗଡ଼ରୁ ଘରକେ, ଇଟା ଆସିଲେନ। ଆମେ ନାଇଁ ଥାଇ ବେଲେ ଦଶହରା ମାସେ ବି ନା ଆସିସି, ଇଟା ଆସିଛନ୍। ଆଉ ଦୁବ୍ ବି ନାଇଁ ମଖେଇଥାଇନ। ତ ଏଇଟା ଆମର୍ ଆଜ୍ଞାକେ ଦୁବ୍ ମଖଉଥିଲେ, ତାକର୍ ସାଙ୍ଗେ ଏଇଟା ଇସୁ ବି ବସିଥାଏ, ତାହାକେ ବି ମଖଉଥାନ୍। ଆଉ ଆରେ ଦୁବ୍ ମାଖମା କଲେ ବେଲେ କେଡ଼େ ଖୁସି ହେଇକରି ସେଇଟା ଦୁବ୍ ମାଖୁଥାଏ। ତ ସେ ପାଖେ ଅଛନ୍ ମୋର୍ ଦେଢ଼ ଶାଶ୍ ଘରେ, ନାନୀ ଗଇଁକେ ବି ନାଇଁ ମଖେଇଥାଇ, ତାହାକୁ ବି ମଖେଇ ଗଲେ, ଆମର୍ ଆଜ୍ଞାକେ ବି ଦୁବ୍ ମଖାଲେ। ତ ଯେବେ ଆଇଲେ ସେବେ ମଖାବି, ଆର୍ କାଁ କର୍ମା, ନାଇଁ ତ ଥାଇ। ଆରୁ କେତେ ଲୋକ୍ କହିଲେ ନାଇଁ ମଖେଇ ଚଲି, ବେଶୀ ଦିନ ହେଲା କହିଲେ, ବାକି କେନ୍ତା କର୍ମା, ନାଇଁ ତ ଥାଇ ଆମେ। ଆଉ ଭଲ୍ ନାଇଁ ଲାଗେ ଦୁବ୍ ନାଇଁ ମଖାଲେ। ସେ ଚଢ଼େଇଥିଲେ ତାକର୍ ନାଁ ଥି, ତାହାକୁ ବି ଖୁସି ଲାଗ୍ବା ମଖାଲେ। ତ ମଖଉନ୍, ମଖାବାର୍ ଥି କାଣା ଅଛେ ଭାବ୍ଲୁ ଆଉ ମଖାଲେ। ତାରୁ ଦେଖୁନ୍ ନା, ବର୍ଷା ତ କେତନି କେତେ ଗୁରୁବାର ଦିନ ନାଇଁ କହୁନୁ, ଝୋଟି ବି ଦେଇ ନାଇଁ ହେଲା, କିଛି ନାଇଁ। ପୁରା ପୂଜା କଲା ବେଲେ ବି କେନ୍ତା ଲାଗଲା ନାଇଁ, କେତେ ଭଲ୍ ଲାଗ୍ସି ବାଟେ ପୁରା ପୂଜା କରବ, ଘରେ ପୂଜା କରବ। ବାକି ଦେଖୁନ୍ ନା କେତେ ବର୍ଷା ଯେ। ଇଟା ମୁଇଁ 4:30 ବଜେ ଆଡ଼େ ଭିଡ଼ିଓ ଟିକେ କରିଦେଇଥିଲି, ପୂଜା କରି ସାରିଥିଲି ନ ମୁଇଁ। ଆଉ 4 ବଜେ ମୋର୍ ପୂଜା ପାଠ ଆରମ୍ଭ କରିଥିଲି ନ। ମୁଇଁ 3 ବଜେ ଉଠିକିରି ଗଧା ଗୁଧି ମୋର୍ ସବୁ ସାରି ଦେଇଥିଲି। ଆଉ ଇଟା ଯେନ୍ଟା ବି ଝୁଟି ଟିକେ ଟିକେ ଦେଇଥିଲି, ମନ୍ ନାଇଁ ଲାଗେ, ବର୍ଷା ଲାଗି ପୁରା କେନ୍ତା ଲାଗିଗଲା ସବୁଆଡ଼େ ପୁରା ଉଦା ଉଦା ହେଇକରି। ତ ଘର୍ ଭିତରେ ଇଟା ଯେତ୍କି ହେଲା ମୁଇଁ ଝୁଟି ଦେଇଥିଲି, ବାଟେ ତ ଦେଇ ନାଇଁନ, ଟିକେ ବାଗିର୍ ଦେଇଥିଲି। ଆଉ ସେ ଯେନୁ ପାଏନ୍ ନାଇଁ ପଡ଼ୁଥାଏ ସେନ ପୂଜା କରିଥିଲି ବାଟରଟା। ଆଉ ତଥାପି ବି ମୁଇଁ ଭିଜି ଯାଇଥିଲି ବର୍ଷା ଥି। ଆଉ ତ ଏଇଟା ପୂଜା କଲି ମୁଇଁ, ମହାଲକ୍ଷ୍ମୀକୁ ଦେଇ ସାରିଥିଲି ନ ସବୁ। ଆଉ ଫଲ୍ମୂଲ୍ ଭୋଗ ଲଗେଇଥିଲି। ଆଉ ଆମେ ଗୁଟା ଗୁଟା ଫଲ୍ମୂଲ୍ ଭୋଗ ନାଇଁ ଲଗାଉ, କାଁ କରି ଯେନ୍ଟା ବି ମହାଲକ୍ଷ୍ମୀକେ ଭୋଗ ଲଗାବି ସେଟା ନିଜକେ ଖାଇବାର୍କେ ପଡ଼୍ସି। ତ ମୁଇଁ କାଟି କାଟି ଭୋଗ ଲଗାସି ହେଟା। ତ ସରିଲା ମୋର୍ ପୂଜା ପାଠ। ଏଥର ଯାଏସି, କ୍ଷୀରି ଟିକେ ତ ଏଟା ବସେଇଛେଁ, ଫେର୍ କାଣା କର୍ସି, ଭୋଗ ଭୁଗା ବନାସି। ଆଉ ସକାଳ ନୁହେଁ ପାଏ ଅନ୍ଧାର ଅନ୍ଧାର ହେଇଛେ, ବର୍ଷା ତ ବହୁତ ହଉଛେ, ସବୁଆଡ଼େ ବର୍ଷା ହଉଛେ, ଏଇଟା ଆମର୍ ଆଡ଼େ ବୋଲିକରି ନାଇଁ। ତ କେତେ ଦିନ ବର୍ଷିବା ଯେ କିଏ ଜାନିଛେ, ବିତ ବିତାଲ ହେଇଗଲାନ ପୁରା ସବୁ। ତ କର୍ସି ଫେର୍ କାଣା କାଣା। ତାରୁ ଦେଖୁନ୍, ଏଇଟା ମୁଇଁ କ୍ଷୀରି ବସେଇ ଦେଇଛେଁ। ଆଉ ପୂଜା କରବାର୍ ଆଗରୁ ଗାଧି କରି ଆସିଲି କି ମୁଇଁ କ୍ଷୀରିକେ ଆଗ ବସେଇ ଦେଇଥିଲି, ତାରୁ ପୂଜା କଲି। କାଁ କରି ପୂଜା କଲା ଭିତରେ କ୍ଷୀରିଟା ହେଇଯାଇଥିବା ବୋଲି ଭାବଲି। ତାରୁ ଏଇଟା ଗଇଁ ଯାଇଥିଲେ ଦେଖୁନ୍, ସକାଳୁ ସକାଳୁ ଇସୁଟା ଉଠିଦେଲାନ, ସ୍କୁଲ ନାଇଁ ଯାଇଥାଇ। ତ ସେମାନେ ଏଇଟା ଲାଡ଼ ଗେଲ ହଉଥିଲେ। ଆଉ ମୋର୍ ଶାଶ୍ ବି ଏଇଟା ବରଗଡ଼ରୁ ଆସିଛନ୍, ତ ସେମାନେ ଶାଶ୍ ଜୁଏଁ ସମସ୍ତେ, ଆମର୍ ଆଜ୍ଞା ବି ବସିକରି ଏଇଟା ସକାଳୁ କଥାବାର୍ତ୍ତା ହଉଥିଲେ। ବାକି ମୋର୍ ଭୋଗ ଭୁଗା ଲଗାବାର୍ ଲାଗି ମୁଇଁ ମୋର୍ ହରବର ହଉଥାଏ ମୁଇଁ। ଆଉ ସିଆଡ଼େ ମୋର୍ ପୂଜାପୂଜି ତ ସାରିଥିଲି ନ, ବାକି ପହେଲା ମୁଇଁ ଭୋଗ ଲଗେଇଦେଲି ଯେନ୍ଟା ଆଉ ମଡ଼ା, ପୁରୀ, କ୍ଷୀରି ଯେନ୍ଟା ହେନ୍ତା ତରକାରୀ କରିକିରି। ଆଉ ବାକିଟା ଫେର୍ ପଛେ ରନ୍ଧାବଢ଼ା କଲି, କାଁ କରି ଇସୁ ଖାଏବା ଭୋଗ ଲଗାଲେ ବୋଲିକରି, ଛୁଆ ଲୋକ୍ ଆଉ ବାକି ବି ଘରର୍ ଲୋକେ ସମସ୍ତେ ଖାଇବେ ବୋଲିକରି। ତ ଏଇଟା ସମସ୍ତେ ବସିକରି କଥା ହଉଥିଲେ, ଆମର୍ ଆଜ୍ଞା, ମୋର୍ ଶାଶ୍ ଆଉ ଇସୁ ବି। ଦେଖୁନ୍, ଆମେ ପୂଜା କରିଥାଏଁ ବୋଇଲେ ସେନ୍କେ ଏଇଟା ପଲେଇ ଆସୁଥାଏ। ତ ଏଇଟା ମୁଇଁ ଯେନ୍ଟା ବି ତାରୁ ମଡ଼ା ମୁଡ଼ି ମୁଇଁ ଯେନ୍ଟା ବନେଇ ସାରିଥିଲି ନ, ତ ଏଇଟା ସବୁ ଏଇଟା ଭୋଗ ଲଗେଇଦେଲି। ତରକାରୀଟେ ବି ପହେଲା ଭୋଗ ଲଗେଇଦେଲି ସେଥିର୍ ସାଙ୍ଗେ। ଆର୍ ଫେର୍ ବାକି ଯେନ୍ଟା ରନ୍ଧା ବଢ଼ା କଲି ମୁଇଁ ପଛେ ଭୋଗ ଲଗାଲି। ତ ଏଇଟା ବନେଇଥିଲି ସୁଜିର ମଡ଼ା, ଏଇଟା ନଡ଼ିଆ ପୁର ଦେଇକରି କ୍ଷୀରି ଆଉ ଏଇଟା ପୁରୀ କରିଥିଲି। ଆଉ ତାର ରନ୍ଧାବଢ଼ାତି ଦେଖୁନ୍, ଏଇଟା ମୁଇଁ ଭାତ, ଦାଏଲ୍ ଆଉ ହେଟା ମୁଇଁ କଦିଲ ଆଉ ଆଲୁ ଛାନି କେତେ ଭାଜ୍ମି, ତେଲ୍ କଢ଼େଇ ତ ଅଛି କହିଲି, ଆଉ ସେଥି ସବୁ ଛାନି ଦଉଥିଲି। ଏଇଟା ଦାଏଲ୍ ଆଉ ବନ୍ଧାକୋବି ତରକାରୀ କରିଥିଲି। ବାକି ବନ୍ଧାକୋବି ମୁଇଁ ଆଗରୁ ଭୋଗ ଲଗେଇଥିଲି ନ। ଇଆଡ଼େ ଆମ୍ବିଲ୍ ଦେଖୁନ୍, ଏଇଟା ରାନ୍ଧିଥିଲି ଆଉ ଆମ୍ବିଲ୍ ବହୁତ ଟେଷ୍ଟି ହେଇଥିଲା ଏଇ ଦିନ। ଆଉ ମୂଲା ମୂଲି ଏଇଟା ପ୍ରଥମାଷ୍ଟମୀ ଗଲା ଉତରୁ ଲଗାସୁଁ, ତ ମୂଲା ଲଗେଇକରି ରାନ୍ଧିଥିଲି, ଭଲ୍ ଲାଗୁଥାଏ। ତାରୁ ଯେନ୍ଟା ବି ମୋର୍ ରନ୍ଧାବଢ଼ା ହେଲା, ମୁଇଁ ସବୁ ଏଇଟା ଭୋଗ ଲଗେଇ ଦେଇଥିଲି ନ 12 ବଜେ ଆଗରୁ। ମୁଇଁ ଜଲ୍ଦି କରିଦେସି ଛିଆଁ ଟୁଆଁ ବୋଲିକରି ଲେଟ୍ ନାଇଁ କରେ। ଆଉ ଦେଖୁନ୍, ମହାଲକ୍ଷ୍ମୀ ମୁଇଁ ଏନ୍ତେ ବସେଇଛେଁ। ମୋର୍ ଚାନ୍ଦୁଆଟା ଖରାପ ହେଇଯାଇଛେ, ତ ମୁଇଁ ଚାନ୍ଦୁଆ ନାଇଁ ଦେବାର୍କେ 2-3 ବରଷ ହେଲାନ। ତାରୁ ଇସୁ ଦେଖୁନ୍, ଏଇଟା ତାର୍ ଖାଇବାର୍ ଟାଇମ୍ ହେଇଗଲା, ତ ଇସୁକେ ମୁଇଁ ଏଇଟା ଖୋଉଥିଲି। ଆଉ ମୋର୍ ଶାଶ୍କେ ବି ସିଆଡ଼େ ଦେଇଥିଲି ନ, ଏମାନେ ଜଲ୍ଦି ଖାଇଲେ। ଆଉ ଆମର୍ ଆଜ୍ଞା ଏଇ ଦିନ ଘରେ ନାଇଁ ଖାଇ, ଆମର୍ ପାଖେ ଗୁଟେ ବର୍ଷିକିଆଟେ ଥିଲା, ତ ସେନ୍କେ ଏଇଟା ଭୁଜି ଖାଇଗଲେ, ତାକୁ ବାମନ୍ ଡାକିଥିଲେ। ବାକି ଗୁରୁବାର ଦିନ କାଁ କର୍ମା, ତାକର୍ ବି ବାହ୍ମଣ ଦରକାର ଥିବା ତ ବୋଲେ ସେମାନେ ଭୁଜି ଖାଇ ଆସ୍ବ କହିଲେ ବେଲେ ତାକର୍ ଘରକେ ଖାଇଗଲେ। ତ ଆମେ ତିନି ଜଣ ଖାଇଲୁ। ଆଉ ଏଇଟା ତାରୁ ଇସୁ ଖାଇସାରିଲା, ତାର୍ ଶୋଇବାର୍ ଲାଗି ତାରୁ ଗଲା ସେ। ଆଉ ତାର୍ ଗାଡ଼ି ମଟର ଧରିକରି ସେ ଖେଲି ଖେଲି ଏଟା ଶୋଇବା। ତ ତାକେ ଶୋଇ ଆଇଲି, ମୁଇଁ ନାଇଁ ଖାଇଥାଇନ। ତ ସେଇଟା ଚେତିଥାଏ, ନାଇଁ ଶୁଇ, ମୁଇଁ ଖାଇକରି ଆଇଲା ଉତରୁ ସେ ଶୋଇଲା ଦୁଇ ଜଣ। ତାର୍ ତାକେ ଶୁଆଲି ମୁଇଁ। ଆଉ ତାରୁ ଏଇଟା ରାତି ଥି ଆମର୍ ପାଖେ ଆନ୍ଧ୍ର ଘର ଅଛନ୍, ବିନ୍ଦୁ ଘରେ, ତ ସେମାନେ ଏଇଟା ସାଇ ବାବାର ବଢ଼ଉଥିଲେ ଗୁରୁବାର, ତ ଛୁଆମାନଙ୍କୁ ଡାକିଥିଲେ ଆଉ ବି କେତେ ଲୋକ ଡାକିଥିଲେ। ତ ଆମର ତ ଖାଇ ନାଇଁ ଚଲେ ଗୁରୁବାର ଦିନ, ତ ମୁଇଁ ନାଇଁ ଖାଇ, ବାକି ଇସୁକେ ନେଇକରି ଯାଇଥିଲି। ତ ସେନୁ ଇଟା ଇସୁ ଛୁଆମାନଙ୍କର ସାଙ୍ଗେ ଖେଳିଲା, ଯେନ୍ଟା ବି ଟିକେ ବନେଇଥିଲେ ସେନ ଖୁଆପିଆ କଲା। ଏଇଟା ବିନ୍ଦୁ ଆଇ ତାକର ଘରକେ ଆମେ ଯାଇଥିଲୁ, ସାଇବାବାର ବଢ଼ଉଥାଏ। ଏଇଟା ପାଖର ଯେତ୍କି ଲୋକ ଡାକିଥାଏ ସମସ୍ତେ ଜମିଥିଲେ। ଏଇଟା ପୁରୀ କରିଥିଲା, ପୁରୀ, ସବଜି, ମିଠା, ଏନ୍ତା ପୁଲିଆରା କରିଥିଲା। ଆନ୍ଧ୍ରମାନଙ୍କର ତ ପୁଲିଆରା ଜାଣା କଲେ ବି। ତ ଆମେ ତ ରାତି ଖାଇ ନାଇଁ ଚଲେ, ଗୁରୁବାର ଏକ ବାର ଏ, ତ ଆମେ ବେଲେ ଖାଇସୁଁ ଏଇ ଦିନ। ତ ମୁଇଁ ନାଇଁ ଖାଇ ଆମେ ତାକର ଘରେ। ବାକି କହେଲା ଯେ ଦାଦା କି ବଡ଼ମାକେ କହିଦେବୁ କହେଲା। ବାକି ସେମାନେ ବି ଘରେ ମୁଇଁ ବନେଇଥିଲି, ଭୋଗ ଭୁଗା ଥିଲା ବେଲେ ସେମାନେ ଖାଇଦେଲେ। ତାର୍ ଇଆଡ଼େ ସମସ୍ତେ ଏଇଟା ଗାୟତ୍ରୀ ଘରେ ପୁରୀ ପୁରା ଛାନୁଥିଲେ। ଏଇଟା ଯେନ୍ ପୂଜା କରିଥିଲା ସେ ମହାପୁରୁ ଟିକେ ଦେଖୁନ୍, ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ସବୁ ଆଣ୍ଟି ଘରେ ସମସ୍ତେ ବସିକରି ଛନାଛୁନି କଲେ ଆଉ ସମସ୍ତେ ଖାଇ ପିଇ ବଡ଼ବାଗି ସାରିଥିଲେ ନ। ଆଉ ମୁଇଁ ବେଶୀ ଟାଇମ୍ ଇନ ନାଇଁ ରହିନ, କମ୍ ଟାଇମ୍ ରହିକରି ପଲେଇ ଆଇଲି। ତ ଏଇଟା ତାରୁ ସମସ୍ତେ ବାହାରି କରି ଯେନ୍ମାନେ ବାକି ଥିଲେ ଲେଡ଼ିଜ୍ ମାନେ, ତାରୁ ସମସ୍ତେ ଖୁଆପିଆ କରବେ ଏଇଟା। ଆଉ ମୁଇଁ ଖାଲି ତାକର୍ ସାଙ୍ଗେ ବସଲି, ମଜାମସ୍ତି କଲୁ। ଆଉ ନାଇଁ ଖାଇଲେ କାଣା ଅଛି, ସମସ୍ତେ ମିଶିକରି ଯେନ୍ ମଜା କର୍ମା ବସ୍ମା ସେଟା ଖୁସିଆ ବୋଲୁ। ମିଠା ବି ଖ ବେଲା, ବାକି କାଁ କରବି, ମିଠା ବି ଟିକେ ଖାଇବାର୍କେ ଇଚ୍ଛା ନାଇଁ ଲାଗେ ହେଦିନ। ଖିରି ଖୁରା ଇଆଡ଼ୁ ଖାଇକରି ତ ହେନ୍ତି କେନ୍ତା ଲାଗିଯାଉଥିସି, ତ ମୁଇଁ ମିଠା ମୁଠି ବି ନାଇଁ ଖାଇ। ଆଉ ଗୁରୁବାର ଦିନ ବି ଭୁଜି ମିଲୁଛେ ବୋଲି ଆମର ଆଜ୍ଞା କହୁଥାନ୍। ଦେଖନ୍, ଛୁଆକେ ଡାକିଲେ, ମୋତେ ଖାଇ ଡାକିଲେ କହିଲେ। ତ ଆଜିର ବ୍ଲଗ୍ କେନ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ ଲାଗଲେ ଲାଇକ୍, କମେଣ୍ଟ ସିଓର କରୁନ୍। ତ ଆଜିର ଲାଗି ରହିଲି, ବାଏ ବାଏ।